Hello friends, welcome back to my channel. ତ ଏବେ ଆମେ ଯିବା ବାରାତରେ। ଏବେ ଆମେ ଦିଦିଙ୍କ ଘରକୁ ଯିବୁ, ସେଠୁ ଢେଙ୍କାନାଳ ଯିବୁ ବସ୍ରେ।
ଗୋଟେ ଗାଡ଼ିରେ ଚାରି ପାଞ୍ଚ ଜଣ ଲେଖା ଯିବୁନି ଆମେ ଏକାଳେ।
ଗପିଆରେ ବ୍ୟସ୍ତ, ପଛରେ ବସିକି ସବୁ ଢୁ ଡା ମାଡ଼।
ଆମକୁ 2 ଘଣ୍ଟା ଲାଗିଗଲା ବସ୍ରେ, ଆସିକି ପହଞ୍ଚିଗଲୁ ଢେଙ୍କାନାଳ। ଏବେ ବରଯାତ୍ରୀ ଡାନ୍ସ ଆରମ୍ଭ ହେଇଯିବ।
ଏମିତି କରନ୍ତି ପ୍ରମିତି ସାରି ପେଟ ଯିବି ଟାଟା।
ନାଚି ନାଚି ପୁରା ସମସ୍ତେ ହାଲିଆ। ଆମେ ଏବେ ମନ୍ଦିରରେ ପହଞ୍ଚି ଯାଇଛୁ। ଢେଙ୍କାନାଳର ଗୋଟେ ଶିବ ମନ୍ଦିର, ସେଇଠି ତାଙ୍କର ମ୍ୟାରେଜ୍ ହେବାର ଥିଲା, ହେଉଛି। ସମସ୍ତେ ଏବେ ପୁରା ହାଲିଆ, ଖାଇବା ପିଇବା ଚାଲିବ ଏବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସମସ୍ତଙ୍କୁ ଏବେ ବାଏ ବାଏ, ଟାଟା।